ନମସ୍କାର, welcome back to my channel. Yes, ଆଜି ଯେମିତି ଆପଣମାନେ ଟାଇଟଲ୍ ପଢ଼ିକି ଜାଣିସାରିଛନ୍ତି କି ଆଜିର ଟପିକ୍ ହେଉଛି ବେଲପଣା। ୟେସ୍, ଆକ୍ଚୁଆଲି କାଲି ମୁଁ ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ। ଏବେ ମାର୍କେଟକୁ ବେଲ ଆସିସାରିଛି। ତ ଯେତେବେଳେ ମୁଁ ବେଲକୁ ଦେଖିଲି, ସେତେବେଳେ ମୋ ମାଇଣ୍ଡରେ ଆସିଗଲା କି ଆମ ଫ୍ୟାମିଲି ସହିତ କେମିତି ମୁଁ ଟାଇମ୍ ସ୍ପେଣ୍ଡ କରେ, because ଆମ ଘରେ ବେଲପଣା ବହୁତ ବନାଯାଏ, କାହିଁକିନା ବେଲପଣା ବହୁତ ଦେହ ପାଇଁ ବହୁତ ଭଲ। ସେଥିପାଇଁ ବାପା ସବୁବେଳେ ବେଲପଣା ବନାନ୍ତି। ଆଜି ଯେତେବେଳେ ମୁଁ ବେଲପଣା ବନେଇବା କଥା ବି ଭାବୁଛି, ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଘରେ ସବୁବେଳେ ବାପା ବନାନ୍ତି। ମୋ ମମି ଆଣ୍ଡ ମୋ ସାନ ଭଉଣୀ ବାପାଙ୍କୁ ହେଲ୍ପ କରନ୍ତି ଆଉ ମୁଁ ବାସ୍ ପିଇଥାଏ। ୟେସ୍, ମୁଁ ଖାଲି ପିଇବାରେ ହେଲ୍ପ କରିଥାଏ। ଆଉ ମୋତେ କେବେ ଦରକାର ହିଁ ପଡ଼େନି। ମୋତେ ସେଟ୍ରେ ବି ମୋତେ ଅନ୍ୟ କେହି ବନେଇକି ହିଁ ଦେଇଦିଅନ୍ତି, ତ ମୁଁ ପିଇଦିଏ, ୟା ଫିର୍ ଆମେ ସବୁବେଳେ କିଣିକି ହିଁ ପିଇଥାଉ। ତ ଆଜି ଭାବିଲି ଫର୍ଷ୍ଟ ଟାଇମ୍ ଟ୍ରାଏ କରିବା ନିହାତି ଦରକାର। ଯେହେତୁ ମୁଁ ଫର୍ଷ୍ଟ ଟ୍ରାଏ କରୁଛି ବେଲପଣାକୁ ନେଇକି, ତ ମୁଁ ମୋ ଏକ୍ସପିରିଏନ୍ସ କେମିତି ରହୁଛି ଆଉ ମୁଁ କେମିତି କ'ଣ ବନଉଛି, ମାନେ ଠିକ୍ ବନଉଛି, ଭୁଲ ବନଉଛି, ସେ ସବୁ ବିଷୟରେ ପୁରା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ସେ, ରାଇଟ୍? ତ ସେଥିପାଇଁ ପୁରା ପ୍ରୋସେସ୍ ମୁଁ ଯେଉଁଟାକି ମୋ ମମିଙ୍କଠୁ ଫୋନ୍ରୁ ଜାଣିଛି କି ମମି ମୋତେ କହିଲେ ଏମିତି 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 ବନେଇବା ପାଇଁ ହେବ। ତ ମୋ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟ ତ ଆଭେଲେବୁଲ୍ ନାହିଁ। ମୋ ପାଖରେ ଯେଉଁ ଯେଉଁ ଜିନିଷ ବି ଆଭେଲେବୁଲ୍ ଅଛି, ସେଇ ଜିନିଷ ୟୁଜ୍ କରିକି ମୁଁ ବେଲପଣା ବନେଇବା ପାଇଁ ଯାଉଛି। ହୋପ୍ ସେଟା ବହୁତ ଟେଷ୍ଟି ହେଇଥାଉ, କାହିଁକିନା ନିଜେ ବନାଉଛି ତ ଟେଷ୍ଟି ହେବା ନିହାତି ଦରକାର, ନହେଲେ ମୋତେ ଏକା ହିଁ ସବୁ ପିଇବା ପାଇଁ ପଡ଼ିବ। ଆଣ୍ଡ ୟେସ୍, ବାପାଙ୍କୁ, ମମିଙ୍କୁ ଆଣ୍ଡ ମୋ ସାନ ଭଉଣୀକୁ ବହୁତ ମିସ୍ କରିଛି। ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ ବେଲପଣା ବନେଇବା। ଆଉ ହଁ, ମୋ ଭଳିଆ ଯେଉଁମାନେ ପ୍ରଥମ ଥର ପାଇଁ ବେଲପଣା ବନେଇବା ପାଇଁ ଯାଉଛନ୍ତି କିମ୍ବା ତାଙ୍କ ଲାଇଫ୍ରେ ଯେବେ ଫର୍ଷ୍ଟ ଟାଇମ୍, ଆପଣମାନେ ନିଜ ଲାଇଫ୍ରେ ଯେବେ ଫର୍ଷ୍ଟ ଟାଇମ୍ ବେଲପଣା ବନେଇଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ହେଇଛି ଆଉ ଲୋକମାନେ ପିଇ ସାରିଲା ପରେ, ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଯାହାକୁ ବି ଆପଣ ଦେଇଛନ୍ତି ଟେଷ୍ଟ କରିବା ପାଇଁ, ସେମାନେ ଟେଷ୍ଟ କରିସାରିଲା ପରେ କ'ଣ ଏକ୍ସପିରିଏନ୍ସ କହିଛନ୍ତି, ସେଇଟା ନିହାତି ଜଣେଇବେ। ମୁଁ ମୋ କମେଣ୍ଟ ସେକ୍ସନରେ ସେଟା ଶୁଣିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ବନେଇ ବି ନାହାନ୍ତି, ସେମାନଙ୍କ ପାଇଁ ବି ଅଛି ନା, ସେମାନେ ବନାନ୍ତୁ ଆଉ ଅନ୍ୟମାନଙ୍କୁ ଦେଇସାରିଲା ପରେ ସେମାନେ କ'ଣ କହୁଛନ୍ତି, ଫର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଅଛି, ସେଟା ବି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ସେଥିପାଇଁ ନା ଏଇଭଳିଆ ସବୁ ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବା ପାଇଁ ପଡ଼ିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। I think ଆପଣ ସମସ୍ତଙ୍କୁ ଆଜିର ପୁରା ଭିଡ଼ିଓ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ ବନେଇବା ବେଲପଣା। ୟେସ୍।
ଥାଏ, ତାକୁ ବାହାର କରିବା ପାଇଁ ହୁଏ ନା କ'ଣ ମୁଁ ଜାଣିନି, ମୁଁ ସେମିତି କରିଦେଉଛି। ଦେଖିବା କ'ଣ। ମୋତେ ତ କୁହା ହେଇଥିଲା ଏମିତି ମିଶେଇକି କାଢ଼ିକି ତାକୁ ଏମିତି ଚକଟିବା ପାଇଁ, ମୁଁ ତ ଚକଟି ଦେଉଛି। ଆଣ୍ଡ ହଁ, ଆଉ ଗୋଟେ ସିକ୍ରେଟ୍ ଆପଣଙ୍କୁ କହିବି। ଯେତେବେଳେ ବି ବାପା ଏଇଟାକୁ ବନାନ୍ତି ଆଣ୍ଡ ଆମର ସବୁବେଳେ ସାନ ଭଉଣୀ ଆଉ ମୋର ସବୁବେଳେ କମ୍ପିଟିସନ୍ ଥାଏ କିଏ ଅଧିକ ପିଇବ, ଓକେ। ତ ସାନ ଭଉଣୀ ମୁଁ ମାରପିଟ ଲାଗିବ, ଲାଷ୍ଟରେ ବାପା ବି ଯେଉଁଟା ପିଇଥାନ୍ତି ସେଥିରେ କହିବେ ତମେ ଯେମିତି ଝଗଡ଼ା ଲାଗନି ୟାର, ମୋ ପାଖରୁ ପିଇନିଅ, ଏମିତି ହୁଅନି। ବାପାଙ୍କ କଥା ଆସିଲେ ତ ଆମେ ଦୁଇ ଭଉଣୀ ଆଣ୍ଡ ବାପାଙ୍କୁ ଆମ ଦୁଇ ଜଣ ଯାକ ବେଶୀ ଭଲ ପାଉ ମମିଙ୍କ ଠାରୁ ବି। ଆଣ୍ଡ ମମି ବି ତ ଭିଡ଼ିଓ ଦେଖିବ, ମରିଗଲି। ମମି ପ୍ଲିଜ୍ ଏଇଟା ଇଗ୍ନୋର କରିଦେବୁ, କିଛି ନାହିଁ, ମୁଁ ବାପାଙ୍କୁ ବେଶୀ ଭଲ ପାଏ, ଓକେ। ତ ବାପାଙ୍କ ଟପିକ୍ ଆସିଲେ ଆମେ ଦୁଇ ଜଣ ଯାହା ବି ଥାଉ ଆମେ ବାସ୍ ପିଇକି ସେତିକି ରହିଯାଏ। ବାପାଙ୍କୁ କହିଲେ ନାଇଁ ବାପା ତମେ ପିଅ, ଆମର ହେଇଗଲା। ଆମେ ଦୁଇ ଜଣ ବହୁତ ବଡ଼ ଡ୍ରାମେବାଜ। ଚିନି ମେଲ୍ଟ ହେଇନି, ମେଲ୍ଟ ହେବା ପାଇଁ ପଡ଼ିବ। ଓକେ, ତା ଭିତରେ ଆମେ ବାକି ଜିନିଷ ବି ପକାଇଦେବା, ତାହେଲେ ଟେଷ୍ଟ ପ୍ରପର୍ ଜଣାପଡ଼ିଯିବ। ବ୍ଲାକ୍ ସଲ୍ଟ, ମେଲ୍ଟ ହେବ, ମେଲ୍ଟ। ଚିନି ଆଣ୍ଡ ଏଇଟା ହେଉଛି ବ୍ଲାକ୍ ପେପର। ବେଶୀ ବଢ଼ିଗଲା। ଚିନି ଆଉ ଟିକେ ପଡ଼ିବ।
ବେଲପଣା ଆମର ଏମିତି ଦେଖାଯାଉଛି। ଚଲୋ, ଏବେ ୟାକୁ ସର୍ଭ କରିବା ଟାଇମ୍। ବେଲପଣା ଏବେ ଆମର ରେଡ଼ି ହେଇସାରିଛି। ଏବେ ୟାକୁ ସର୍ଭ କରିବାର ଟାଇମ୍। ତ ମୁଁ ଏଥିରେ ଆଇସ୍ ପକାଇବା ପାଇଁ ଚାହୁଁଛି ଆଣ୍ଡ ଆଇସ୍ ପକେଇକି ସର୍ଭ କରିକି ଆପଣଙ୍କୁ ଦେଖାଉଛି। ବେଲପଣା ବନିକି ରେଡ଼ି ଅଛି। ସୋ ଦେଖାଯାଉ କେମିତି ଟେଷ୍ଟ ହେଇଛି। ବହୁତ ଜ୍ୟାଦା ୟମି। ମୁଁ ତ ଚାଲିଲି ମୋ ବେଲପଣା ଶେଷ କରିବା ପାଇଁ। ମୋତେ ଏତେ ଟେଷ୍ଟି ଲାଗିଛି, ମୁଁ କଥା ବି କହିପାରୁନି। ମୁଁ ଚାଲିଲି ମୋ ବେଲପଣାକୁ ଟେଷ୍ଟ କରିବା ପାଇଁ। ହୋପ୍ କରୁଛି ଆପଣ ସମସ୍ତଙ୍କୁ ପୁରା ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଣ୍ଡ ୟେସ୍, ମମି ବାପା, ତମ ଦୁଇ ଜଣଙ୍କୁ ବହୁତ ମିସ୍ କରିଛି। ଆଣ୍ଡ ଆପଣମାନେ ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରିବେ। ବାଏ।